ସୋର୍ଣ୍ଣା ସ୍ବପ୍ନେଶ୍ବର ମନ୍ଦିର ପରିସରରେ ଅଲୌକିକ ଘଟଣା। 2 ଫୁଟରୁ ସିଧା 12 ଫୁଟ। ଭୈରବୀ ମନ୍ଦିର ପଛପଟେ ଲାଲ ପଥରର ବୃଦ୍ଧିକୁ ନେଇ ବଡ଼ ରହସ୍ୟ। ବର୍ଷ ବର୍ଷ ପୂର୍ବେ ମାତ୍ର 2 ଫୁଟ ଥିବା ପଥର ଏବେ 12 ଫୁଟରୁ ଅଧିକ ଉଚ୍ଚ। ସ୍ଥାନୀୟ ଅଞ୍ଚଳରେ ଉତ୍କଣ୍ଠା ସାଙ୍ଗକୁ ଶଙ୍କା, ଆଶଙ୍କା ଓ ନାନାଦି ପ୍ରଶ୍ନ ଉଙ୍କି ମାରୁଛି। ବୈଜ୍ଞାନିକ ଏବଂ ପ୍ରତ୍ନତତ୍ତ୍ୱ ଗବେଷଣା ପାଇଁ ଦାବି କଲେ ଗ୍ରାମବାସୀ। ଓଡ଼ିଶାର ଅଷ୍ଟଶମ୍ଭୁ ପ୍ରସିଦ୍ଧ ପୀଠ ମଧ୍ୟରୁ ଅନ୍ୟତମ ସୋର୍ଣ୍ଣା ସ୍ବପ୍ନେଶ୍ବର ମନ୍ଦିର ପରିସରରେ ଏକ ଅଲୌକିକ ଏବଂ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି। ଭୈରବୀ ମନ୍ଦିରର ପଛପଟେ ଥିବା ଏକ ରହସ୍ୟମୟ ଲାଲ ରଙ୍ଗର ପଥରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଦୀର୍ଘ ବର୍ଷ ପୂର୍ବେ ଏହି ଲାଲ ପଥରଟିର ଉଚ୍ଚତା ମାତ୍ର 2 ଫୁଟ ଥିଲା। କିନ୍ତୁ ସମୟ ଗଡ଼ିବା ସହିତ ଏହା ନିଜେ ନିଜେ ବୃଦ୍ଧି ପାଇ 12 ଫୁଟରୁ ଉର୍ଦ୍ଧ୍ୱ ହୋଇ ସାରିଲାଣି। ଏଭଳି ଏକ ଅସ୍ୱାଭାବିକ ପରିବର୍ତ୍ତନ କିପରି ଏବଂ କାହିଁକି ହେଉଛି, ତାହା କାହାକୁ ବୁଝାପଡ଼ୁନାହିଁ। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ଏହି ଅଦ୍ଭୁତ ପରିବର୍ତ୍ତନକୁ ଦେଖି ଲୋକଙ୍କ ଶଙ୍କା, ଆଶଙ୍କା ଓ ନାନାଦି ପ୍ରଶ୍ନ ଉଙ୍କି ମାରୁଛି। ଏହି ରହସ୍ୟର ପ୍ରକୃତ କାରଣ ପଦାକୁ ଆଣିବା ପାଇଁ ସରକାର ଏବଂ ସମ୍ପୃକ୍ତ ପ୍ରଶାସନ ପକ୍ଷରୁ ତୁରନ୍ତ ଉଚ୍ଚସ୍ତରୀୟ ଗବେଷଣା ଓ ବୈଜ୍ଞାନିକ ତଦନ୍ତ କରାଯିବାକୁ ଗ୍ରାମବାସୀ ଓ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଅସ୍ମିତା।